ନେପାଳରେ ବଡ଼ ଧରଣର ଭୂମିକମ୍ପ, 6.4 ତୀବ୍ରତାରେ ଥରି ଉଠିଲା ନେପାଳ। ଭୂମିକମ୍ପରେ 129 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ଅନେକ ଲୋକ ଘର ତଳେ ଚାପି ହୋଇ ରହିଥିବା ସୂଚନା ରହିଛି। ନେପାଳରେ ହୋଇଥିବା ଭୂକମ୍ପର ପ୍ରଭାବ ମଧ୍ୟ ଦିଲ୍ଲୀ ଏନ୍ସିଆର୍ ସମେତ ଗାଜିଆବାଦ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ହରିୟାଣା, ପଞ୍ଜାବ ଏବଂ ବିହାର ରାଜଧାନୀ ପଟନାରେ ଅନୁଭୂତ ହୋଇଥିଲା। ଭୂକମ୍ପର କେନ୍ଦ୍ର ନେପାଳର କାଠମାଣ୍ଡୁଠାରୁ 331 କିଲୋମିଟର ଉତ୍ତର ପଶ୍ଚିମରେ 10 କିଲୋମିଟର ଭୂତଳରେ ଥିଲା। ଏ ଘଟଣାରେ ନେପାଳ ପ୍ରଧାନମନ୍ତ୍ରୀ ମୃତକଙ୍କ ପାଇଁ ଶୋକ ପ୍ରକାଶ କରିଥିବା ବେଳେ ଉଦ୍ଧାର କାର୍ଯ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଭୂବିଜ୍ଞାନୀ ଯୋଡ଼ି ହୋଇଛନ୍ତି ଡକ୍ଟର ଜେନାମଣି ସଞ୍ଜୀବ କୁମାର। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ନେପାଳରେ ଯେଉଁ ଭୂକମ୍ପ ହୋଇଛି ବା ତୀବ୍ରତା 6.4 ବୋଲି କୁହାଯାଉଛି ରିକ୍ଟର ସ୍କେଲରେ, ଏ କେତେ ଭୟାବହ ସେଠିକାର ସ୍ଥିତି ବର୍ତ୍ତମାନ ରହୁଛି?
ପ୍ରଥମେ ମୁଁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି ଏଭଳି ଆଲୋଚନା ପାଇଁ। ଦେଖନ୍ତୁ, ଗତକାଲି 11ଟା 32 ମିନିଟରେ ଯେଉଁ ଭୂମିକମ୍ପଟି ବି ସୃଷ୍ଟି ହେଇଛି ନେପାଳର, ଯାହା ନେପାଳର ରାଜଧାନୀ କାଠମାଣ୍ଡୁର ପଶ୍ଚିମକୁ 310 ମାଇଲ ଦୂରରେ ଯାଜରକୋଟ ଜିଲ୍ଲାରେ ହେଇଛି ଏବଂ ଯାହା ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି କହୁଛି ଏଟା 6.5, 6.4, 6.4 ମ୍ୟାଗ୍ନିଚ୍ୟୁଡ। କିନ୍ତୁ German Research Centre for Geoscience ସିଏ କିନ୍ତୁ ତା ରିପୋର୍ଟରେ କହୁଛି 5.7 ଏବଂ ୟୁନାଇଟେଡ୍ ଷ୍ଟେଟ୍ ଜିଓଲୋଜିକାଲ ସର୍ଭେ ସେ କହୁଛି 5.6। ଯାହା ବି ହଉ, ଏବେ କିନ୍ତୁ ମୃତାହତ ସଂଖ୍ୟା ପ୍ରାୟ 120ରୁ ଅଧିକା ହେଇଗଲାଣି। ଏବଂ ଆପଣ ଯଦି ଦେଖିବାର ପ୍ରଧାନ କଥା ହଉଛି, ଏହା ଯାଜରକୋଟର ରୁକୁମ ଅଞ୍ଚଳରେ ବେଶୀ କ୍ଷୟଗ୍ରସ୍ତି କରିଛି। ସେଥିପାଇଁ ନେପାଳର ପ୍ରଧାନମନ୍ତ୍ରୀ ମଧ୍ୟ ସେଠି ଯାଇ ଅନୁଧ୍ୟାନ କରୁଛନ୍ତି। ଏବଂ ଆର ଯଦି କାରଣକୁ ଖୋଜି ବସିବା, ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଇଣ୍ଡିଆନ ଟେକ୍ଟୋନିକ ପ୍ଲେଟ ଯୋଉ ଯାହା ଟୋଟାଲ ପୃଥିବୀ ହଉଛି କେତେ ମେଜର ପ୍ଲେଟ ଦ୍ଵାରା ଗଠିତ, ଯାହା ପ୍ରତ୍ୟେକ ବର୍ଷ ଇଣ୍ଡିଆନ ଟେକ୍ଟୋନିକ ପ୍ଲେଟ ଉତ୍ତର ଦିଗକୁ 45 ମିଲିମିଟର ଉପରକୁ ଉଠୁଛି, ଯେଉଁଟା ୟୁରେସିଆନ ପ୍ଲେଟର ତଳକୁ ଧସି ହୋଇଯାଉଛି, ଯାହା ହିମାଳୟର ଯୋଉ ନିମ୍ନ ପାଦଦେଶରେ ସବୁ ପ୍ରକାର ଡିଷ୍ଟର୍ବାନ୍ସ କ୍ରିଏଟ କରୁଛି। ଏହି ଦୁଇଟି ଟେକ୍ଟୋନିକ ପ୍ଲେଟ ଯୋଉ ଚାଲିଛି, ତା ସେଥିରେ ଗୋଟେ ଫଲ୍ଟ ଲାଇନ ସୃଷ୍ଟି ହଉଛି। ଏଇ ଫଲ୍ଟ ଲାଇନ ଯାହା ହିମାଳୟ ପାଦଦେଶରେ ଦେଖାଯାଇଛି ଏବଂ ଏହାର ମୁଖ୍ୟ କାରଣ ଯେଉଁଥିପାଇଁ ବାରମ୍ବାର ନେପାଳରେ ଭୂମିକମ୍ପ ହଉଛି, ଯଦି ଆମେ ତାକୁ ଅନୁଧ୍ୟାନ କରିବା ତାହେଲେ ଦେଖିବା ଯେ ଏହା ଗୋଟେ ଥ୍ରଷ୍ଟ ଫଲ୍ଟିଂ, ଯାହାକୁ ଜିଓଲୋଜିକାଲ ସାଇନ୍ସରେ କୁହାଯାଏ ଥ୍ରଷ୍ଟ ଫଲ୍ଟିଂ। ଥ୍ରଷ୍ଟ ଫଲ୍ଟିଂ କୋଉଥିପାଇଁ ହଉଛି ନା କମ୍ପ୍ରେସନାଲ ଡ୍ରିଭେନ୍ ଫ୍ରାକ୍ଚରିଂ ବା ଚାପରେ ହଉଥିବା ଫାଟ ସୃଷ୍ଟି ହଉଛି, ଯୋଉଥିପାଇଁ ବାରମ୍ବାର ଏଇ ଗୋଟେ ଭୂକମ୍ପ ପ୍ରବଣ ଅଞ୍ଚଳ। ଏବଂ କେବଳ ନେପାଳ ନୁହେଁ, ନେପାଳରୁ ପାଖାପାଖି 800 କିଲୋମିଟର ଦୂର ପାଖାପାଖି ଅଞ୍ଚଳ, ଯାହା ଆମ ଦେଶର ଦିଲ୍ଲୀ ଏନସିଆର, ନ୍ୟାସନାଲ କ୍ୟାପିଟାଲ ରିଜିୟନ, ଉତ୍ତରାଞ୍ଚଳ ଥିବା କେତେକ ରାଜ୍ୟ ମଧ୍ୟ ଆ ଦ୍ୱାରା ଏଇ ପ୍ରକୋପ ଅନୁଭୂତ ହୋଇଛି।
ନିଶ୍ଚିତ ଭାବେ ବିଭିନ୍ନ ଅଞ୍ଚଳରେ ମଧ୍ୟ ଏହି ଭୂକମ୍ପର ପ୍ରଭାବ ପଡ଼ିଛି। ଯେହେତୁ ଏହା ତୀବ୍ର ରହିଛି, ଏହାର ମାତ୍ରା ମଧ୍ୟ କୁହାଯାଉଛି, ତେଣୁକରି ଅନେକ ଗୁଡ଼ିଏ ଲୋକଙ୍କର ମଧ୍ୟ ମୃତ୍ୟୁ ବର୍ତ୍ତମାନ ସମୟରେ ଘଟିଲାଣି, ଯାହା ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଭୂବିଜ୍ଞାନୀ ଯୋଡ଼ି ହୋଇଥିଲେ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଅଧିକ ଆଲୋଚନା କରୁଥିଲେ।